ଭାରତୀୟ ଛାତ୍ର 15 ବର୍ଷୀୟ ଅର୍ଣ୍ଣବ ଡାଗା ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ 1,43,000ଟି ତାସ ପତାକାକୁ ବ୍ୟବହାର କରି ବିଶ୍ୱର ବୃହତ୍ତମ ତାସ ଘର ଗଢ଼ିବାର ରେକର୍ଡ ସୃଷ୍ଟି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ନିର୍ମାଣରେ ସେ କୌଣସି ଅଠା ବା ଟେପ୍ର ବ୍ୟବହାର କରିନାହାନ୍ତି। 12.21 ମିଟର ବା 40 ଫୁଟ ଉଚ୍ଚ ଏହି ତାସ ଭବନର ଦୈର୍ଘ୍ୟ ହେଉଛି 5.08 ମିଟର ବା 16 ଫୁଟ 8 ଇଞ୍ଚ ଏବଂ ଏହାର ପ୍ରସ୍ଥ ହେଉଛି 3.47 ମିଟର ବା 11 ଫୁଟ 4 ଇଞ୍ଚ। ଏହାକୁ ଗଢ଼ିବାକୁ ତାଙ୍କୁ ମୋଟ 41 ଦିନ ସମୟ ଲାଗିଥିଲା। ପଶ୍ଚିମବଙ୍ଗର ବାସିନ୍ଦା ଅର୍ଣ୍ଣବଙ୍କ ଜନ୍ମ ସହର କୋଲକାତାର ରାଇଟର୍ସ ବିଲ୍ଡିଂ, ଶହୀଦ ମିନାର, ସଲ୍ଟ ଲେକ୍ ଷ୍ଟାଡିୟମ ଓ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲ ପରି ଚାରୋଟି ନିର୍ମାଣର ପ୍ରତିକୃତି ଏହି ତାସ ଭବନରେ ସ୍ଥାନ ପାଇଛି। ଏହାକୁ ନିର୍ମାଣ କରିବା ପୂର୍ବରୁ ସେ ଏଥିରେ ସ୍ଥାନ ପାଇଥିବା ଚାରୋଟି ଯାକ ଭବନର ସ୍ଥାପତ୍ୟ ଶୈଳୀକୁ ଅନୁଧ୍ୟାନ କରିଥିଲେ। ତେବେ ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ଏତେ ଉଚ୍ଚ ତାସ ଭବନକୁ ସ୍ଥାନ ଦେବା ପାଇଁ ପ୍ରକୃଷ୍ଟ ଚଟାଣ ଏବଂ ପବନ ରହିତ ସ୍ଥାନ ଯୋଗାଡ଼ କରିବା। ସେଥିପାଇଁ ସେ 30ଟି ସ୍ଥାନକୁ ନିରୀକ୍ଷଣ କରିବା ପରେ ଏହି ଗୋଟିଏ ସ୍ଥାନକୁ ବାଛିଥିଲେ। ତେବେ ଏହି ତାସ ଭବନ ଗଢ଼ିଲା ଭିତରେ ତାଙ୍କୁ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲର ପ୍ରତିକୃତି ଆଂଶିକ ଭାବରେ ଭାଙ୍ଗିଯିବା ଏବଂ ନିର୍ମାଣ ସରିଲା ପରେ ଶହୀଦ ମିନାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ପରି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ଏଥିରେ ସାମୟିକ ଭାବେ ହତାଶ ହୋଇପଡ଼ିଥିଲେ, କିନ୍ତୁ ଧୈର୍ଯ୍ୟର ସହ ପୁଣି ଗଢ଼ିବା ଆରମ୍ଭ କରିଥିଲେ। ନିଜର ନିୟମିତ ସ୍କୁଲ ପଢ଼ା ସାଙ୍ଗକୁ ତାସ ଘର ନିର୍ମାଣକୁ ସମ୍ପନ୍ନ କରିବା ମଧ୍ୟ ଅନ୍ୟତମ ଆହ୍ୱାନ ଥିଲା ଅର୍ଣ୍ଣବଙ୍କ ପାଇଁ। ପ୍ରାୟ 8 ବର୍ଷ ବୟସରୁ ସେ ଏପରି ତାସ ଘର ଗଢ଼ିବାରେ ସଉକ ରଖିଥିବା ବେଳେ 2020ର କୋଭିଡ ବେଳେ ଏଥିରେ ମନୋନିବେଶ କରିବା ପାଇଁ ତାଙ୍କୁ ପ୍ରଭୂତ ସମୟ ମିଳିଥିଲା। ନିଜ ଘରେ ସ୍ଥାନର ଅଭାବ ଯୋଗୁଁ ସେ ଛୋଟ ଛୋଟ ଭବନ ଗଢ଼ିବା ଆରମ୍ଭ କରିଥିଲେ। ତେବେ ତାଙ୍କର ନିଷ୍ଠା ଓ ଦୀର୍ଘ ଦିନ ବର୍ଷର ଅଧ୍ୟବସାୟର ପରିଣତି ସ୍ୱରୂପ ସେ ଆଜି ବିରଳ ରେକର୍ଡ ହାସଲ କରିପାରିଛନ୍ତି। ଆମେରିକାର ବ୍ରିଆନ ବର୍ଗ ତାସ ଘର ନିର୍ମାଣ କରିଥିଲେ 10.39 ମିଟର ବା 34 ଫୁଟ 1 ଇଞ୍ଚ ଉଚ୍ଚର, ଯାହାର ଲମ୍ବ ଥିଲା 3.54 ମିଟର ବା 11 ଫୁଟ 7 ଇଞ୍ଚ ଏବଂ ଏହାର ଓସାର ଥିଲା 2.88 ମିଟର ବା 9 ଫୁଟ 5 ଇଞ୍ଚ, ଯେଉଁଥିରେ ତିନୋଟି ମାକାଓ ହୋଟେଲର ପ୍ରତିକୃତି ସ୍ଥାନ ପାଇଥିଲା। ଜଣେ 15 ବର୍ଷୀୟ ବାଳକ ପୂର୍ବରୁ ଏହି ତାସ ଘର ଗଢ଼ି ରେକର୍ଡ କରିଥିବା ଆମେରିକାର ବ୍ରିଆନ ବର୍ଗଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ତାସ ଘର ଗଢ଼ିବା ପାଇଁ ଅର୍ଣ୍ଣବଙ୍କୁ 41 ଦିନ ସମୟ ଲାଗିଥିଲା। ଅର୍ଣ୍ଣବ ଏଥିରେ ନିଜର ଜନ୍ମ ସହର କୋଲକାତାର ରାଇଟର୍ସ ବିଲ୍ଡିଂ, ଶହୀଦ ମିନାର, ସଲ୍ଟ ଲେକ୍ ଷ୍ଟାଡିୟମ ଓ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲ ପରି ଚାରୋଟି ଗୃହ ନିର୍ମାଣ କରିଥିଲେ। ଏହାକୁ ନିର୍ମାଣ କରିବା ପୂର୍ବରୁ ସେ ଏଥିରେ ସ୍ଥାନ ପାଇଥିବା ଚାରୋଟି ଯାକ ଭବନର ସମସ୍ତ ଶୈଳୀକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ବହୁ ପରିଶ୍ରମର ଅନ୍ତ ଘଟିଥିଲା ଏବଂ ସେ ପ୍ରସ୍ତୁତ କରିଦେଇଥିଲେ 40 ଫୁଟ ଉଚ୍ଚର ବୃହତ୍ତମ ତାସ ଭବନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।